କପ୍ତିପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନ ମେଳା ଅନୁଷ୍ଠିତ ହେଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ କପ୍ତିପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୂଆସାହିଠାରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। କପ୍ତିପଦା ବ୍ଲକର ବିଡିଓ ଉପସ୍ଥିତ ରହି ବିଡିଓ ନଡ଼ିଆ ଭାଙ୍ଗି ଶୁଭ ଉଦ୍ଘାଟନ କରିଥିବା ବେଳେ ପଞ୍ଚମ ଶ୍ରେଣୀ ମେଧାବୀ ବୃତ୍ତିଧାରୀ ଛାତ୍ରୀ ଫିତା କାଟି ଏହି ମେଳାର ଶୁଭ ଉଦ୍ଘାଟନ କରିଥିଲେ। କଲେଜ ପରିସରରେ ବିଡିଓ ପତାକା ଉତ୍ତୋଳନ କରିଥିବା ବେଳେ କଲେଜ ପରିସରରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ଉପସ୍ଥିତ ରହି ବିଡିଓଙ୍କୁ ସ୍ୱାଗତ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସ୍ୱାଗତ ଅଭିଭାଷଣ ଦେଇଥିଲେ ସଞ୍ଜୀବ କୁମାର ସାହୁ ଦେଇଥିବା ବେଳେ ଅତିଥିମାନଙ୍କୁ ପରିଚୟ, ପୁଷ୍ପଗୁଚ୍ଛ ପ୍ରଦାନ, ବ୍ୟାଚ୍ ପ୍ରଦାନ, ଅତିଥିଙ୍କ ଦ୍ୱାରା ଜଗନ୍ନାଥ ଫଟୋ ଚିତ୍ରରେ ଧୂପ ପୁଷ୍ପ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପୂର୍ବକ ସଭାପତି ଘନଶ୍ୟାମ ସିଂ ଅଭିଭାଷଣ ଦେଇଥିଲେ। କାର୍ଯ୍ୟକାରୀ ସମ୍ପାଦକ ଡକ୍ଟର ଚନ୍ଦ୍ର କୁମାର ପଟ୍ଟନାୟକଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ସମ୍ମାନିତ ବକ୍ତା ଭାବେ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଲକ୍ଷ୍ମୀଧର ସିଂ, ନୂଆସାହି କଲେଜର ପଦାର୍ଥ ବିଜ୍ଞାନ ଅଧ୍ୟାପକ ସୁଭାଷ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ କୁନି ମେଧାବୀ ଛାତ୍ରୀ ଆଦର୍ଶ ସାହୁ ସମ୍ମାନିତ ବକ୍ତା ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ବିଶିଷ୍ଟ ଅତିଥି ଭାବେ କପ୍ତିପଦା ଡିଗ୍ରୀ କଲେଜ ଅଧ୍ୟକ୍ଷା ଡକ୍ଟର ଲିପିକା ବେହେରା ନିଜର ଅଭିଭାଷଣ ରଖିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶରତ ପିଆର୍ଏମ୍ କଲେଜ ଅଧ୍ୟକ୍ଷ ଡକ୍ଟର ଭଗବାନ ପଣ୍ଡା ନିଜର ଅଭିଭାଷଣ ରଖିଥିଲେ। କପ୍ତିପଦା ବିଡିଓ ଶ୍ରୀଯୁକ୍ତ ସତ୍ୟନାଥ ନାୟକ ମୁଖ୍ୟ ଅତିଥି ଭାବେ ନିଜର ଅଭିଭାଷଣ ଦେଇଥିଲେ। ଏହି ମେଳାରେ ମୋଟ 134 ଜଣ ଛାତ୍ରଛାତ୍ରୀ ବିଜ୍ଞାନ, ଗଣିତ, ପରିବେଶ ପ୍ରକଳ୍ପ କରିଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମେଳାକୁ ଆସି ପ୍ରକଳ୍ପ ପ୍ରଦର୍ଶନ କରିଥିବା ବେଳେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସନ୍ଧ୍ୟା ସମୟରେ ଉଦ୍ଯାପନୀ ଦିବସରେ କପ୍ତିପଦା ବ୍ଲକର ଅଧ୍ୟକ୍ଷ କାହ୍ନୁଚରଣ ସୋରେନ, କପ୍ତିପଦା କଲେଜର ଅଧ୍ୟକ୍ଷ ନୀରଜ କୁମାର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ରୂପେ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଯୋଗ ଦେଇଥିବା ବେଳେ ବରିଷ୍ଠ ବୈଜ୍ଞାନିକ ତଥା କୃଷି ବିଜ୍ଞାନ କେନ୍ଦ୍ରର ବିଭାଗୀୟ ମୁଖ୍ୟ ଡକ୍ଟର ସଂଘମିତ୍ରା ପଟ୍ଟନାୟକ ଉପସ୍ଥିତ ହୋଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରିଶେଷରେ ରାଜକିଶୋର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ନାୟକ, ପ୍ରବୀର ବେହେରା, ସୁବର୍ଣ୍ଣ କୁମାର ଶଙ୍ଖୁଆ, ଅକ୍ଷୟ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ରମାକାନ୍ତ ମହାନ୍ତି, ବିଓ କପ୍ତିପଦା।
ସାର୍, ଆଜି ଯେଉଁ ଏଇ ବିଜ୍ଞାନ ମେଳା ସମ୍ପର୍କରେ କ'ଣ କହିବେ?
ବିଜ୍ଞାନ ମେଳା ତ ଏଟାକ ପ୍ରତ୍ୟେକ ବର୍ଷ ହୁଏ। ଏଇ କୋଭିଡ଼ ପାଣ୍ଡାମିକ୍ ପାଇଁ ଗତ ବର୍ଷ 2 ବର୍ଷ ଧରିକି ଆମର ବିଜ୍ଞାନ ମେଳା ହେଇପାରିନାହିଁ। ଯାହା ହଉ, ଖୁସିର କଥା, ଏ ବର୍ଷ ବିଜ୍ଞାନ ମେଳା ଆରମ୍ଭ ହେଇଛି। ପ୍ରତ୍ୟେକ ବ୍ଲକରେ ହେଉଛି। ଆଜି ଆମ ବ୍ଲକରେ ବିଜ୍ଞାନ ମେଳା ହେବା ପାଇଁ ନିଷ୍ପତ୍ତି ହେଇଥିଲା, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ସାର୍, ପ୍ରତ୍ୟେକ ଗୋଟେ ବ୍ଲକରୁ ନା ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି?
ନା, ପ୍ରତ୍ୟେକ ବ୍ଲକ ନୁହେଁ।
କେବଳ କପ୍ତିପଦା ବ୍ଲକ?
ଏଇଟା କେବଳ କପ୍ତିପଦା ବ୍ଲକ ପାଇଁ।
କେତେ ପିଲା ସାର୍?
ପିଲା ତ ଆପଣ ଦେଖୁଛନ୍ତି, ମାନେ 2000ରୁ ଉର୍ଦ୍ଧ୍ୱ ପାଖାପାଖି ମୋ ଆକଳନ ଇଏ ରହୁଛି।
ଠିକ୍ ଅଛି, ଧନ୍ୟବାଦ ସାର୍।
ସାର୍, ଦୀର୍ଘ ଦିନ ପରେ, କରୋନାର ଭୟାବହତା ପରେ ଏବେ ପୁଣି ପିଲାମାନଙ୍କର ବିଜ୍ଞାନ ମେଳା ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ବିଜ୍ଞାନ ମେଳା ତ ହେବା ଜରୁରୀ। ପ୍ରତ୍ୟେକ ପିଲାମାନେ ବିଜ୍ଞାନ ବିଷୟରେ ଜ୍ଞାନ ହେବା ଦରକାର। ତାଙ୍କର ବୈଜ୍ଞାନିକ ଯେଉଁ ମନୋବୃତ୍ତିଟା ଯେମିତି ତାଙ୍କର ଜାଗ୍ରତ ହୁଏ, ସେଥିପାଇଁ ଏଇସବୁ ବିଜ୍ଞାନ ମେଳା ଆବଶ୍ୟକ ରହିଛି। ତେଣୁ ଏଇଟା ଭଲ କଥା ଯେ ଦୀର୍ଘ 2 ବର୍ଷ ପରେ ଯାହା ହଉ ସରକାରଙ୍କର ଅନୁମତି କ୍ରମେ ଏଇଟା ବିଜ୍ଞାନ ମେଳାଟା ଅନୁଷ୍ଠିତ ହୋଇପାରିଛି ନୂଆସାହି କଲେଜରେ। ତେଣୁ ବହୁତ ଭଲ ଲାଗିଲା ଯେ ଏଠିକୁ ଆସିକି ପିଲାମାନଙ୍କର ବିଜ୍ଞାନ ଭିତ୍ତିକ ସବୁ ଯେଉଁ ପ୍ରଦର୍ଶନୀ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଖୁବ୍ ଭଲ ଇନୋଭେଟିଭ୍ ଅଛି। ତାଙ୍କ ମନରେ ବହୁତ ଉତ୍ସାହ ଦେଖି ମୁଁ ମଧ୍ୟ ଉତ୍ସାହିତ ହୋଇପଡ଼ିଲି। ତେଣୁ ଏଇଟା ହେବାର ଜରୁରୀ ଥିଲା। ପ୍ରତିବର୍ଷ ତ ହୁଏ, ଆଜିର ଦିନରେ ଏଇଠି ଯେଉଁ ହେଇଛି ବହୁତ ଭଲ ହେଲା।
ଧନ୍ୟବାଦ।
ବିଦ୍ୟାସା ଦାସ।
ତମେ ଯେଉଁ ଆଜି ଉଦ୍ଘାଟନ କଲ, କେମିତି ଲାଗିଲା?
ଆଜି ମୋତେ ଉଦ୍ଘାଟନ ସୁଯୋଗ ମିଳିଥିଲା, ମୋତେ ବହୁତ ଭଲ ଲାଗିଲା।
କ'ଣ କହିବ, ଏଇ ମେଳା କେମିତି?
ଏ ବିଜ୍ଞାନ ମେଳା ବହୁତ ସ୍କୁଲର ଛାତ୍ରଛାତ୍ରୀମାନେ ଆସି ବିଭିନ୍ନ ପ୍ରୋଜେକ୍ଟ କରିଛନ୍ତି।
ଏତେ ପିଲାଙ୍କୁ ନେଇ ଯେଉଁ ବିଜ୍ଞାନ ମେଳା ହେଉଛି, ତୁମକୁ କେମିତି ଲାଗୁଛି?
ମୟୂରଭଞ୍ଜ କପ୍ତିପଦାରୁ ସେତ ସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।